चन्द्र सूर्य विलोकना।
ଶ୍ରୀ ଗୁରୁଭ୍ୟୋ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନାରାୟଣ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମಂ ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେତ୍। ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ହରି ଓମ୍। ଏ ଯେଉଁ ଦେହର ଅଶାଶ୍ୱତ ତଥ୍ୟକୁ, ସକଳ ପ୍ରାଣୀକୋଟିର ବ୍ୟକ୍ତ ଅବ୍ୟକ୍ତ ସ୍ୱରୂପକୁ ବୁଝାଇବା ପାଇଁ ଭଗବାନ ଶ୍ରୀକୃଷ୍ଣ ଏକ ସୁନ୍ଦର ଉପଦେଶକୁ ନେଇ ଆସିଛନ୍ତି। ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ, ଅବ୍ୟକ୍ତା ନିଧନାନ୍ୟେବ ତତ୍ର କା ପରିଦେବନା। ଏ ଯେଉଁ ପ୍ରାଣୀ ବ୍ୟକ୍ତ ହେବା ପୂର୍ବରୁ ଅବ୍ୟକ୍ତ ଥିଲେ, ବ୍ୟକ୍ତ ହେଇ କିଛି ଦିନ ରହିଲା ପରେ ପୁଣି ଅବ୍ୟକ୍ତ ହିଁ ହେଇଯିବେ। ଜନ୍ମ ହେବା ପୂର୍ବରୁ ଅବ୍ୟକ୍ତ ଥିଲେ, ମୃତ୍ୟୁ ପରେ ମଧ୍ୟ ଅବ୍ୟକ୍ତ ଅଛନ୍ତି। ଜନ୍ମ ମୃତ୍ୟୁ ମଧ୍ୟରେ ହିଁ ଏ ଯେଉଁ ଜୀବ ପ୍ରକଟିତ ହେଉଛି, ଏ ସଂସାରରେ ସକଳ ପ୍ରାଣୀକୋଟି ମଧ୍ୟ ପ୍ରାକଟ୍ୟ ହେଉଛନ୍ତି। ଜନ୍ମ ପୂର୍ବରୁ ମୃତ୍ୟୁ ପରେ ଜୀବ ସଦାସର୍ବଦା ଅବ୍ୟକ୍ତ ହିଁ ଅଛି। ଏଇ ଯେଉଁ ବିଷୟକୁ ନେଇ କ'ଣ ତମେ ଏତେ ଚିନ୍ତା କରୁଛ ଭାରତ ଅର୍ଜୁନ? ଏ ସଂସାରର ସତ୍ୟ ସନାତନ ଶାଶ୍ୱତ ତତ୍ତ୍ୱ ହେଉଛି ଅଖଣ୍ଡ ଚେତନା ତତ୍ତ୍ୱ। ଏ ସମସ୍ତ ପ୍ରାଣୀକୋଟି, ଏ ଜୀବଜଗତ ସମୟରେ ବ୍ୟକ୍ତ ହୁଅନ୍ତି, ସମୟ ସମାପ୍ତ ହେଲେ ଧୀରେ ଧୀରେ ଅବ୍ୟକ୍ତ ହେଇଯାଆନ୍ତି, ଲୟ ହେଇଯାଆନ୍ତି। କିନ୍ତୁ ତା ପଛରେ ଯେଉଁ ଚେତନାଟି ଅଛି, ସେହା ଶାଶ୍ୱତ ହେଇଛି, ସତ୍ୟ ହେଇଛି, ସନାତନ ହେଇଛି ଏବଂ ଅଖଣ୍ଡ ଆନନ୍ଦ ସ୍ୱରୂପ ହେଇଛି। ତମ ଅସ୍ତିତ୍ୱ ହେଉଛି ସେ ଚେତନା। ଏ ଯେଉଁ ପ୍ରାଣୀକୋଟି ସମୟରେ ବ୍ୟକ୍ତ ହେବେ, ସମୟ ସମାପନ ହେଲେ ଅବ୍ୟକ୍ତ ହେଇଯିବେ। ଏ ବିଷୟକୁ ନେଇ କ'ଣ ତମେ ଚିନ୍ତା କରୁଛ? ହରି ଓମ୍।